ପେଟା ଠାରେ ଖନନ ହେଉଥିବା ମାଇନ୍ସକୁ ଜିଲ୍ଲା ବିଜେପିର ସମର୍ଥନ। ଜିଲ୍ଲାର ବିକାଶ ଦିଗରେ ମାଇନ୍ସଟି କାମ କରୁଥିବାର କହିଛନ୍ତି ଆଜି ଜିଲ୍ଲା ବିଧାୟକ ଆଦିତ୍ୟ ମାଢ଼ି। ଏହି ସମ୍ବାଦଟି ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଜନୀତିକୁ ଦୃଷ୍ଟିରେ ପ୍ରକାଶ କରାଯାଇଛି ବୋଲି କହିଛନ୍ତି ଆଦିତ୍ୟ ମାଢ଼ି।
ଗ୍ରାମଠାରେ ଗ୍ରାନାଇଟ୍ ମାଇନ୍ସର ଉତ୍ତୋଳନ ଚାଲିଛି। ଏଇଠି ଆଖପାଖ 8-10ଟା ଗାଁର ଲୋକ ଏଠି କାମ କରୁଛନ୍ତି। କିଛି ଦିନ ତଳେ ଗତ 26 ତାରିଖରେ ଗୋଟେ ନ୍ୟୁଜ୍ ପ୍ରସାରିତ ହେଲା ଯେ ଏଇ ମାଇନ୍ସ ଦ୍ୱାରା ଏରିଆର ଅସୁବିଧା ହେଉଛି, ତେଣୁ ଏଇଟା ବନ୍ଦ କରାଯାଉ। ତେଣୁ ମୁଁ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ମେମ୍ବର ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ଗୋଟେ ଟିମ୍ ଏଇଠି ଫିଲ୍ଡ ଭେରିଫିକେସନ୍ କରିବା ପାଇଁ ସ୍ପଟ୍ରେ ଆଜି ଆମେ ଆସି ପହଞ୍ଚିଲୁ। ଏଇଠି କମ୍ପାନୀର ଅଫିସରେ ପଶି ମାଲିକ ସହିତ ଅନେକ ତଥ୍ୟ ସଂଗ୍ରହ କଲୁ। ଗାଁ ଲୋକଙ୍କ ସହିତ ଡିସ୍କସନ୍ କରି ଜାଣିବାକୁ ପାଇଲୁ ଯେ ଲୋକ ଆଗରୁ ଆନ୍ଧ୍ରାକୁ କାମ କରିବା ପାଇଁ ଯାଉଥିଲେ, ପଇସା ନ ପାଇ ଫେରସ୍ତ ଆସୁଥିଲେ। ଏଇଠି କାମ କରିକିରି ସପ୍ତାହକୁ ସପ୍ତାହ ପଇସା ପାଉଛନ୍ତି, ତାଙ୍କର ରୋଜଗାର ବଢ଼ିଛି ଏବଂ ସ୍ଥାନୀୟ ଅଞ୍ଚଳରେ ମେଡ଼ିକାଲର ଫେସିଲିଟି ବି କମ୍ପାନୀ ଯୋଗାଇ ଦେଉଛି। ତେଣୁ ଏମାନେ ଗାଁ ଲୋକଙ୍କର ଡିମାଣ୍ଡ ରହିଛି ଯେ ଇଏ କମ୍ପାନୀ ଆଗକୁ ଡେଭଲପ୍ କରୁ, ଚାଲୁ ରହୁ। ତେଣୁ ସେ ଯେଉଁ ନ୍ୟୁଜ୍ ବାହାରିଛି, ଏଥିରୁ ଆମେ ଅନୁଧ୍ୟାନ କରି ଜାଣିଲୁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପ୍ରଣୋଦିତ।
ଏହି ମାଇନ୍ସ ଯୋଗୁଁ ସରକାର ବହୁଳ ପରିମାଣରେ ରାଜସ୍ୱ ଜିଲ୍ଲାର ପେଟା ଓ ଆଖପାଖର 16ଟି ଗ୍ରାମର ଲୋକମାନେ ଏଠାରେ ଏବେ ରୋଜଗାରକ୍ଷମ ହେଉଛନ୍ତି। ଯେ ଗତ 26 ତାରିଖରେ ସମ୍ବାଦ ଖବରକାଗଜରେ ପ୍ରକାଶିତ ହୋଇଥିବା ସମ୍ବାଦ ପେଟା ମାଇନ୍ସକୁ ଗ୍ରାମବାସୀଙ୍କର ବିରୋଧ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡିଆମି।
ଆଜି ଆମର ମାଲକାନଗିରିର ବିଧାୟକ ସହିତ ଆମର ପୁରା ଜିଲ୍ଲା ପରିଷଦ ଟିମ୍ ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହିତ ଗତ 26 ତାରିଖରେ ଯେଉଁ ବାହାରିଥିଲା ପ୍ରଦୀପ ମାଝୀଙ୍କର ଗୋଟେ ପେପରରେ, ସେଇଟା ଆମେ ଡାଇରେକ୍ଟ ଆସିକି ଫିଲ୍ଡ ଭିଜିଟ୍ କଲୁ ଓ ସ୍ଥାନୀୟ ଲୋକଙ୍କର ମତାମତ ବି ନେଲୁ ଯେ ସ୍ଥାନୀୟ ଲୋକଙ୍କର ଯାହା ମତାମତ, ଏମାନେ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ତାହିଁରୁ ରକ୍ଷା ପାଇବା ସହିତ ଏରିଆର ବହୁତ ଉନ୍ନତିମୂଳକ କାମରେ କମ୍ପାନୀ ଦୃଷ୍ଟି ଦେଇଛି ଓ ପଦକ୍ଷେପ ନେଉଛି।
ପେଟାରେ 30 ବର୍ଷ ଧରି ସେମାନେ ସରକାରୀ ଲିଜ୍ ନିଆଯାଇଛି ବୋଲି ସେମାନେ ଅଞ୍ଚଳବାସୀଙ୍କୁ ରୋଜଗାରକ୍ଷମ କରାଇବା ସମେତ ଗ୍ରାମମାନଙ୍କର ମାଗଣା ସ୍ୱାସ୍ଥ୍ୟସେବା, ପାଣି, ଲାଇଟ, କରେଣ୍ଟ ଇତ୍ୟାଦି ଯୋଗାଇଥିବା କହିଛନ୍ତି ଗ୍ରାମବାସୀ।
ଗ୍ରୀଷ୍ମକାଳ।
ଗ୍ରାନାଇଟ୍ ହେବା ଦ୍ୱାରା କ'ଣ ଉପକୃତ ହେଇପାରୁଛି ତମ ଗାଁବାସୀ?
ଆଜ୍ଞା, ଏବେ କମ୍ପାନୀ କାମ ବହୁତ ଭଲ ହେଉଛି ଆଉ କମ୍ପାନୀ ଷ୍ଟାର୍ଟ ହେଇକି ଆମ ଗାଁ ଲୋକ ବି କୁଆଡ଼େ ଯାଉନାହାନ୍ତି। ଆଗରେ ଏ କମ୍ପାନୀ ନ ଖୋଲା ବେଳକୁ ଗାଁ ଲୋକ ଯାଉଥିଲେ ଆନ୍ଧ୍ରା, 6 ମାସ 7 ମାସ କାମ କରୁଥିଲେ, ଗୋଟେ ଟଙ୍କାଟେ ବି ଆଣିପାରୁନଥିଲେ। ଘରେ ସବୁ ତାଙ୍କ ଅସୁବିଧାରେ ଘରେ ବସୁଥିଲେ। ଏବେ କମ୍ପାନୀ ଖୋଲିକି ସବୁ ଆମର ଉନ୍ନତି ଭଲ ହେଲା। କମ୍ପାନୀ ଖୋଲିକି ସବୁ କିଛି ଏବେ ଗାଁ ଲୋକମାନେ ସମସ୍ତେ କିଛି କୁଆଡ଼େ ଆନ୍ଧ୍ରା ଯାଉନାହାନ୍ତି କି କୁଆଡ଼େ ଯାଉନାହାନ୍ତି, ଆସୁଛନ୍ତି, ସପ୍ତାହ ସପ୍ତାହ ପେମେଣ୍ଟ ନେଇକି ଯାଉଛନ୍ତି, ଘର ଚଳୁଛି ଭଲ କି। ଆଉ କୁଆଡ଼େ ଆନ୍ଧ୍ରା କୁଆଡ଼େ ବି ଯାଇପାରୁନାହାନ୍ତି। ଗାଁରେ କମ୍ପାନୀରେ କାମ କରୁଛି, ସବୁ ତାଙ୍କର ଇନକମ୍ କରୁଛନ୍ତି।
ମଝିରେ ଯେଉଁ ପ୍ରଦୀପ ମାଝୀ ଆସିଥିଲେ, ପ୍ରଦୀପ ମାଝୀ ଆସିକି ଯେଉଁ କହିକିନା ଯାଇଛନ୍ତି, ଆଗରୁ ଚେତାବନୀ ଦେଇକିନା, ତା ବିଷୟରେ ଆପଣ କ'ଣ କହିବେ?
ସେଇଟା ପ୍ରଦୀପ ମାଝୀ ଆସିଥିଲା ଆଜ୍ଞା, ସେଇଟା ମାନେ ସେ ଆସିନାହାନ୍ତି ଆଜ୍ଞା। ସେ ଆସିଥିଲା, ଗୋଟେ ଭିଡ଼ିଓକୁ ପଠେଇଥିଲେ। ଆମେମାନେ ଜାଣିଛନ୍ତି ଯେ ସେ କମ୍ପାନୀ ବୁଲିବା ପାଇଁ ଆସିଛନ୍ତି ବୋଲି। ସେମାନେ ଆସିଲେ, ମନ ହିସାବରେ ଫଟୋ କାଢ଼ିକି ନେଲା। ଆମେ 24 ତାରିଖ ଦିନ ଜାଣିଲୁ ଯେ କମ୍ପାନୀ ବିଷୟରେ ଏମିତି ଏମିତି ବିପଦ କମ୍ପ୍ଲେନ୍ ଦେଲା ମାଲା ମାଢ଼ି ଆଉ ପ୍ରଦୀପ ମାଝୀ ବୋଲି।
ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆପଣମାନେ ତାକୁ କାଉଣ୍ଟର କରିଛନ୍ତି?
ଆଜ୍ଞା, ସେଇଟା ଆମେ କାଉଣ୍ଟର କରୁନାହାନ୍ତି। ମାଲାମାଡ଼ି ପାଖରେ ଭେଟିବା ପାଇଁ ବି ଯାଇଥିଲୁ, ସେ ମାଲାମାଡ଼ି ଆମକୁ ଭେଟି ପାରିଲା ନାହିଁ।
ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି ଗ୍ରାନାଇଟ୍ ଖନନକୁ?
ବିରୋଧ କିଛି କରୁନାହାନ୍ତି।
ଆପଣ ବିରୋଧ କରୁଛନ୍ତି ନା ସମର୍ଥନ କରୁଛନ୍ତି?
ସମର୍ଥନ କରୁଛୁ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.